ହରି ବୋଲ, ହରି ବୋଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଆମେମାନେ ବେଙ୍ଗଲୁରୁରୁ ଏବେ ଗାଁକୁ ଆସିଛୁ, ଘରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋ ଗାଁରେ ଘରେ କେମିତି କ'ଣ ସବୁ ହେଉଛି ଆଉ କ'ଣ ପ୍ରସ୍ତୁତି ଚାଲିଛି, ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଏମିତି ବନେଇଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଯେହେତୁ ଆମ ଘରେ ଆଗକୁ ଫଙ୍କସନ୍ ଅଛି, ତା ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ସବୁ ସଫା ସୁତୁରା କ୍ଲିନ୍ ସବୁ ପୁରା ଚାଲିଛି। ଦେଖନ୍ତୁ, ଏଇଟା ଆମ ଛାତ ଉପରେ ସବୁ କେମିତି କ୍ଲିନ୍ ଚାଲିଛି ପୁରା ଏକଦମ। ମ୍ୟାଡ଼ାମ୍ ପୁରା କ୍ଲିନ୍ କରୁଛନ୍ତି ଝାଡ଼ୁ ମାରିକି ପୁରା। ହଁ, ବଢ଼ିଆ। ଭାଉଜ ସେଠି। ଇଏ ଦେଖନ୍ତୁ ଭାଉଜ କ'ଣ, ଏ ଦେଖ, ପୁରା ଏରିଆ ସଫା ହେଉଛି, ପୁରା କ୍ଲିନ୍ ହେଉଛି। ହଁ, ଏପଟରେ ବି ଚାଲିଛି କାମ। ଆଉ ଏ ପିଲାମାନେ ସବୁ ତାଙ୍କ ତାଙ୍କ ମଜାମସ୍ତିରେ ଚାଲିଛନ୍ତି। ଏଇ ହଁ, ଜୟ ଶ୍ରୀରାମ। ବାପରେ। ହରି ବୋଲ, ହରି ବୋଲ। ହେଉଛି ଆମ ବେଲକନିରୁ ଭିଉଟା ବହୁତ ବଢ଼ିଆ, ପୁରା ଗ୍ରିନେରୀ। ତଳେ ସବୁ ସଫାସଫି ପୁଣି ଚାଲିଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ଶୀତଳା ମନ୍ଦିର। ବଢ଼ିଆ ହେଇଛି।
ଏବେ ସବୁ କାମରେ ପୁରା ବ୍ୟସ୍ତ। ବାସ୍ ବାସ୍ ବାସ୍। ଦେଖନ୍ତୁ, ଆମେ କେତେ ସୁନ୍ଦର ସଫା ବି କରିଦେଇଛୁ। ଆଗକୁ ଗୋଟେ ଫଙ୍କସନ୍ ଅଛି ଆଉ ସେଇଟା ବି ମୋ ବ୍ଲଗ୍ରେ ଆସିବ। କ'ଣ ଫଙ୍କସନ୍ ଅଛି, ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ ସେଇଟା କ'ଣ ଅଛି।
ଏଇଟା ଆମ ଖଳା। ଖଳାଟା କେମିତି ହେଇଛି। ଏଇଟା ଆମ ଖଳା। ଖଳାଟା କେମିତି ହେଇଛି। ଏଠି ବାହାରେ ଏଠି କୁଣ୍ଡା ହୁଏ। ଏଇଟା ହେଉଛି ଆମ ବାରି ପଛପଟର ଦୃଶ୍ୟ। ପୁରା ଗ୍ରିନେରୀ। ପୋଖରୀରେ ପୁରା ପାଣି ଭର୍ତ୍ତି। ଚାରିଆଡ଼େ ପାଣି ହେଇଗଲାଣି ପୁରା, ରାସ୍ତା ଗୁଡ଼ା ବୁଡ଼ିଗଲାଣି।
ଏବେ ଆମର ପରିବା କାଟିବା ଚାଲିଛି। ଆଉ।
ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆମର କେତେ ପରିବା କଟା ହୁଏ। ଅବଶ୍ୟ ଆଜି କମ୍ ଲୋକ ଖାଇବେ, ଫିର୍ ବି ଆମେ 2 ଜଣ ପରିବା କାଟିବାରେ ବସିଛୁ। କଖାରୁ ଆଜି ଆଇଟମ୍ ଅଛି, କଖାରୁ ଆଉ ବନ୍ଧାକୋବି ଘାଣ୍ଟ ମିକ୍ସ, ଆଉ ଏଇଟା କଲରା। ଇଏ ହେଉଛନ୍ତି ଆମର ସାନ ଯା। ଆମ ଝିଅ ପଛା ପଛରେ ଅଛି। ଆପଣମାନଙ୍କୁ ଆମର ପାଣି ବୋଟଲ ଦେଖାଯାଉଥିବ। ଏତେ ସାରା ପାଣି ବୋଟଲ ଦେଖିକି ଜାଣିପାରୁଥିବେ ଆମର ଲୋକ ସଂଖ୍ୟା କେତେ। ପାଣି ପୁରେଇବା ପାଇଁ ଗୋଟେ ଲୋକଙ୍କୁ ମାନେ ବଡ଼ ଚେୟାରଟେ ଦିଆଯାଇଛି, ସେ ବସିକି ପୁରେଇବେ। ଆଉ ଯିଏ ବୋଟଲ ଦେବ ତା ପାଇଁ ବି ଏଇଠି ରଖାହେଇଛି, ହେଲା କି। ତ ଏଇଟାରେ ବି ଫୁଲ ଅଛି, ପୁଣି ଏଇଟାରେ ବି। ଆଡ଼େ ଗୋଟେ ରୋଷେଇ ହେଉଛି, ରୋଷେଇଆ ଆମର ବସିଛନ୍ତି।
ବାଏ।
ଏଇଠି ଦେଖିପାରୁଥିବେ ଆମର ଗୁପଚୁପ୍ ପ୍ରିପାରେସନ୍ ଚାଲିଛି। ଏଇଟା ସନ୍ଧ୍ୟା ନୁହଁ, ପୁରା ଡିନର୍ ବି। ଆଉ ଏଇ ଦେଖିପାରୁଥିବେ ଆମର ନୂଆ ବୋଉ, ନୂଆ କାକି।
ନାହିଁ ବେ ପ୍ରେସର କୁକର।
ଏଇଟା ଆମର ଖଟା ପାଣି ରେଡ଼ି। ଏଠି ଏଇ ଆଳୁ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଠି ମସଲା।
ନାଡ଼ିତେ ପୁରା।
ଏବେ ଦେଖିଥିବେ ଗୁପଚୁପ୍ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ କର।
କିଛି ହେଇନାହିଁ ଆରମ୍ଭ।
ଏ ଛୁଆଙ୍କା କାଢ଼ିକି ତାଟେ। ଏବେ ଆମର ଗୁପଚୁପ୍ ପାର୍ଟି ଚାଲିଛି। କେବଳ ଆମେ ତିନି ଯାଇ ଖାଇଦେଉଛୁ, ଆଉ କେହି ନାହିଁ।
ଆମ ଘର ଗୁପଚୁପ।
ଉଁ, ଉଁ, ଉଁ।
ଖଟା ହେଇଛି, ଆହୁରି ଖଟା ହେଇଛି। ତରଟା ଖାଇପାରୁନି କି?
ଖାଉଛନ୍ତି ମାନେ ପୁରା ଅଲଗା ରକମ, ଆଉ ବସି ହେଉନି। ଚାଲୁ ଚାଲୁ। ହୁଁ। ଏବେ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ତ ଆମର ହଠାତ୍ ପ୍ଲାନ୍ ହେଲା କି ଆମେ ବାବା ଘରକୁ ଯିବୁ, ମାନେ ମୋ ବାପା ଘରକୁ। ତ ଚାଲନ୍ତୁ, ଆଜି ଯିବା ମୋ ବାପା ଘରକୁ, ଆଉ ସେଠି ଆମେ କ'ଣ କ'ଣ କରୁଛୁ, କ'ଣ ଖାଉଛୁ, ମୁଁ ମୋ ଭିଡ଼ିଓରେ ଦେଖେଇବି।
ସବସ୍କ୍ରାଇବ୍ କର। ହଁ, ମୋବାଇଲ।
ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ଆଉ ମୁଁ ଏଇଟାକୁ 2 ଦିନର ଭିଡ଼ିଓକୁ ଗୋଟେ ଇଏରେ ଏଡ଼୍ କରାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରି।
ନେ ରେ, ଜଲ୍ଦି ଦେ, ଜଲ୍ଦି ଦେ।
ଆସିଲା ଏବେ ପୂଜା।
ପଡ଼ିଗଲା, ଉଠା ଉଠା।
ଏ ଲୁଡୁ, ମୋ ଲୁଡୁ।
ସେଦିନ ଆସିକି କାଇଁ ଚୁମଟିବ? ଉଠ ଉଠ, ଏମିତି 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 ଶୁଇଥିଲନି ତୁମେ ରାସ୍ତାର ଆସ ଉଲାଅ।
ଫାଇନାଲି ପହଞ୍ଚିଗଲି ବାପା ଘରେ। ଶାଳୀ ୱେଟ୍ କରିଥିଲେ ଭେଣେଇଙ୍କୁ।
ତାକୁ ଦେ, ତୋ କାକାକୁ ଦେ।
ଦିଦି ଦେ,
କାକାକୁ ଦେ କହୁଥିଲେ।
ୟା ନାଁ କିସ କତ? ବିଡ଼ି।
କେହି ଦେଲାନି କାକୁ।
ଖାଲି ଘୁରୁଛି ଝିଅଟା। କଟମା ସାଙ୍ଗରେ ବସିଥିଲି ବର୍ଷା ହବ।
से हाय, ये मेरा मासी है। ଯଦି ଉପରେ ରହୁଥିବା ଲୋକ ଯିଏ ଉପରକୁ କିଛି ଦିନ ପରେ ଟିକେଟ କାଟିବାର ଅଛି।
ୟା ନାଁ କିସ କତ? ୟା ନାଁ ବିଡ଼ି।
ତା ନା ବିଡ଼ି, ୟା ନା ସିଗରେଟ।
नाम बीड़ी है, क्या मालूम? हाँ, इसका नाम क्या है? इसका नाम क्या है? इसका नाम बीड़ी है। हाँ।
ଆଚ୍ଛା, ଆଉ ମୋ ମା ଲଗେଇଥିଲା କଲରା।
ବଢ଼ିଆ ମସ୍ତ କଲର ହେଇଛି। ବାह, ମସ୍ତ ହେଇଛି।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। Till then, bye bye, love you all.